ରାଜଧାନୀରେ ନକଲି ମୋବିଲ କାରଖାନା ଠାବ ଘଟଣାରେ ଗିରଫ ମୁଖ୍ୟ ଅଭିଯୁକ୍ତ ବାବାଜୀ ସାହୁଙ୍କ ସହ ତାର ଦୁଇ ସହଯୋଗୀକୁ କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ଗତକାଲି ରାତିରେ ମଞ୍ଚେଶ୍ୱର ଥାନା ଚକେଇସିଆଣୀରେ ଏହି କାରଖାନା ଉପରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ବେଳେ 20,000 ଲିଟର ନକଲି ମୋବିଲ ଜବତ ହୋଇଥିଲା। କିରୋସିନ ଓ ପୋଡ଼ା ମୋବିଲରୁ ପ୍ରସ୍ତୁତ ହୋଇଥିଲା ଏହି ମୋବିଲ। ଘଟଣାସ୍ଥଳରୁ ମୋବିଲ ତିଆରି ସାମଗ୍ରୀ ଜବତ କରିଛି ପୋଲିସ। ପୂର୍ବରୁ ମଧ୍ୟ ବାବାଜୀ ସାହୁ ସମାନ ଅଭିଯୋଗରେ ଗିରଫ ହୋଇଥିଲା।
କ୍ୟୁଏଟି ଏବଂ ମଞ୍ଚେଶ୍ୱର ପୋଲିସ ତରଫରୁ କାଲି ଗୋଟେ ଜାଗାରୁ ଜଣେକ ବ୍ୟକ୍ତି ପୋଡ଼ା ମୋବିଲ, କିରୋସିନ ଏବଂ ତା କହିବା ଅନୁଯାୟୀ ଟ୍ରାନ୍ସଫର୍ମର ଅଏଲ୍ ମିଶାଇକି ସେ ମୋବିଲ ଭଳିଆ ଜିନିଷ ବନାଉଥିଲା ଏବଂ ମୋଷ୍ଟ ପ୍ରୋବାବଲି ଜଗତପୁର ଅଞ୍ଚଳକୁ ସେ ସପ୍ଲାଇ କରୁଥିଲା। ପାଖାପାଖି 74 ବ୍ୟାରେଲ, 200 ଲିଟରିଆ ବ୍ୟାରେଲରେ ପୋଡ଼ା ମୋବିଲ ମିଳିଛି ତା ପାଖରୁ ଏବଂ 63 ବ୍ୟାରେଲର କିରୋସିନ ମିଳିଛି। 3 ଜଣ ଅଟକ ଅଛନ୍ତି। ଆମେ ଏ ବିଷୟରେ ଅଧିକ ତଦନ୍ତ କରୁଛୁ।